ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପରଦିନ ଆସିକି ଫେରିଗଲୁ। ଆଜି ଆଇଲୁ, ଜଗା ଦର୍ଶନ କଲୁ, ଅଭଡ଼ା ଖାଇଲୁ, ଦୀପ ଜାଳିଲୁ, ଜୟ ଜଗନ୍ନାଥ କହି ପୁଣି ଜଗା କହିଲୁ ସମସ୍ତଙ୍କ ମଙ୍ଗଳ କରନ୍ତୁ, ଆମକୁ ବି ମଙ୍ଗଳ ରଖନ୍ତୁ, ଜୟ ଜଗନ୍ନାଥ କହି ସଇଲା ଆଉ ଖୁସି ଆଉ।
ଆଜ୍ଞା, ପୁଣ୍ୟ ନ କରିଥିଲେ ଶରଧା ବାଲିର ପାଦ ପଡ଼େ।
ନିଶ୍ଚୟ।
ଏଇଟା ସତ୍ୟ ବୋଲି ମୁଁ ବି ଜାଣିନି, କିନ୍ତୁ ତମେ ତ କହିଲ, ମୁଁ ତ ଶୁଣୁଛି।
ଆଗରୁ କେବେ ଜଗା ଦର୍ଶନ
ହଁ, ଆର ବର୍ଷ କରିଥିଲୁ।
ଗୁଣ୍ଡିଚା ମନ୍ଦିର।
ଗୁଣ୍ଡିଚା ମନ୍ଦିରରେ।
ଜଗନ୍ନାଥଙ୍କୁ ନେଇ
ଯାଉ, ଜଗାର ସେତିକି ଅଛି, ଜଗାଙ୍କ ସେତିକି ଡୋରି ଅଛି ବୋଲି ଆମେ ଏତେ ବାଟରୁ ଆସି 3 ଘଣ୍ଟା ଚପଲ ପାଇଁ ଲାଇନ୍ ଲଗାଇ ପୁଣି ଏଠି 3 ଘଣ୍ଟା ହେଇଗଲା। ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଲୀଳା, ଯେବେ ଯାହା ଚାହିଁବେ। ମୁଁ ଆ ଭିତରେ ଖୋଜିଲି, ମୁଁ କହିଲି ମୋ ସ୍ୱାମୀକି ଆଣି ଖୋଜିଦିଅ, ଦେଲେ। ହଜିଗଲେ ନା, ଖୋଜିକି ଦେଲେ। ସେଇଟା ହେଉଛି ବଡ଼ କଥା। ଏଇଟା ସାଙ୍ଗେ ସାଙ୍ଗେ ପରୀକ୍ଷା କଲେ, ପ୍ରଭୁ ଦେଲେ, ଆଉ କ'ଣ ଦରକାର?
ମାଗିଥିଲେ?
ଆଁ?
କେବେ ମାଗିଥିଲେ?
ଏବେ ସାଙ୍ଗେ ସାଙ୍ଗେ ହଜି ଯାଇଥିଲେ। ମୁଁ କହିଲି ପ୍ରଭୁ ଜଗା, ଆଉ ମୁଁ ତ ଆସିଲି, ମୁଁ ତ ପାଉନି, ଦୀପ ତ ଲଗାଇଲି, ତମେ ଖୋଜି ଦିଅ। ସେ ଖୋଜିଦେଲେ, ପାଇଗଲୁ, ଖୁସି ସେଇ ମନ୍ଦିର ଭିତରେ।